ଜୟ ଜଗନ୍ନାଥ। ତ ସ୍ୱାଗତ ଜଣାଉଛି ମୋ ନୂଆ ଭିଡ଼ିଓକୁ। ତ ଆଜି ଆମେ ଯାଉଛେ ବାରିପଦା ଦିଦିଙ୍କ ଘରକୁ ଆମ୍ବ ପଣସ ନେଇକି। ତ ବାରିପଦା ବି ଯାଉଛେ, ସାୟଦ ଜଗନ୍ନାଥଙ୍କ ରଥ ଟାଣି ପାରିବାନି ସେଠି, ଆଜି ରଥ। ତ ଦେଖିବା ରାସ୍ତାରେ ଯାହା କ'ଣ ହେଉଛି। ତ ଫାଇନାଲି ଆମେ ରେଡ଼ି ହେଇଗଲେ, ଗାଡ଼ିରେ ବି ବସିଗଲେ, ଡ୍ରାଇଭିଂ କରିବେ ନବାଜା। ତ ମୁଁ ପଛରେ ବସିବା ଲୋକ, ଖାଲି ମୁଁ ବସି ତୁମକୁ ଭ୍ୟୁ ଦେଖେଇବି କେଇଠି କ'ଣ ସବୁ। ଦେଖିବା ରାସ୍ତାରେ କ'ଣ ହେଉଛି। ଆଉ ତ ଆମେ ସବୁ ହାଇ ରୋଡ଼ରେ ଏବେ ପହଞ୍ଚିଛେ। ତ ଆମେ ଆହୁରି ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ପହଞ୍ଚିବା ପାଇଁ। ଦେଖନ୍ତୁ ରାସ୍ତାର ଭ୍ୟୁ କେମିତି ସବୁ ଅଛି। ରୋଡ଼ରେ ଏବେ ଚାଲିଛି, ଟିକେ ଜାମ୍ ଅଛି, ତ ସବୁ ଟିକେ ଲେଟ୍ ଲାଗୁଛି ପହଞ୍ଚିବା ପାଇଁ।
ତ ବାଡ଼ିରେ ପଣସ ହେଇଥିଲା, ପଣସ ସିନା ନେଇ ଆସିଲେ, କିନ୍ତୁ ଆମ୍ବ ତ କିଣିବା ପାଇଁ ପଡ଼ିବ ନା। ସୋ ଆମେ ଛିଡ଼ା ହେଇକି ଆମ୍ବ ବି କିଣିନେଲେ, ଭଲ ଭଲ ଆମ୍ବ କିଣିନେଲେ 5 କେଜି। ବାହାରିବା ଆମ୍ବ ନେଇ ଆଉ।
ଫାଇନାଲି ଆମେ ମୟୂରଭଞ୍ଜ ଭିତରକୁ ପଶିଯାଇଛେ, ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ପଶି ଆସିଛେ। ବାଲେଶ୍ୱର ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ପଶି ଆସିଛେ। ଦେଖାଉଛି ଏଠି ମାନେ ମୟୂରଭଞ୍ଜର ଜାଗା କେମିତି କେମିତି, ରୋଡ଼ ତାଙ୍କର ସେଫ୍ଟି ରୋଡ଼ ହିଁ ତାଙ୍କର ବହୁତ ଭଲ ରୋଡ଼। ତ ଦେଖୁଛି କେମିତି ସ୍ପୋର୍ଟ ଭାବରେ ଜାଗା କେତେ ସୁନ୍ଦର ଏଠି। ଯିଏ ଏଠି ରହୁଛନ୍ତି ତାଙ୍କୁ ଭଲ ଲାଗୁନଥିବ, କିନ୍ତୁ ଆମକୁ ଭଲ ଲାଗୁଛି। ସେମାନେ ଡେଲି ଡେଲି ଦେଖି ଦେଖି ଏଠି ତାଙ୍କୁ ଭଲ ଲାଗୁଥିବ, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ଆସିଲାକୁ ଆମକୁ କେତେ ସୁନ୍ଦର ଲାଗୁଛି। ଏତେ ଗଛ ସତରେ ମାନେ ପରିବେଶକୁ ସୁରକ୍ଷା ଏଇ ବାରିପଦା ମୟୂରଭଞ୍ଜବାସୀ ହିଁ କରୁଛନ୍ତି। ବାଲେଶ୍ୱରବାସୀ ତ କେବଳ ଘର କରିବା ଆଉ ବିଭିନ୍ନ ପ୍ରକାର କମ୍ପାନୀ ଖୋଲିବାରେ ସେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଦେଖନ୍ତୁ ପରିବେଶ ପୁରାପୁରି ଏଠି ପୁରା ଦେଖିପାରୁଥିବେ ଜାଗା କେମିତି, ମାନେ ମନ ଶାନ୍ତି ହେଉଛି। ରୋଡ଼ ଦେଖନ୍ତୁ, ୱାଓ, ସୋ ଭ୍ୟୁ ବ୍ୟୁଟିଫୁଲ୍। ଦେଖିପାରୁଛନ୍ତି ତ ଭ୍ୟୁ କେମିତି ଆସିଛି। ମୋର କହିବା ପାଇଁ କିଛି ନାହିଁ, ଆପଣ ଜାଣିପାରୁଥିବେ କେମିତି ସୌନ୍ଦର୍ଯ୍ୟ ଦେଖାଯାଉଛି, କେମିତି ଦେଖାଯାଉଛି। କିଛି କହିବା ପାଇଁ ନାହିଁ ଏଠି। ସୌନ୍ଦର୍ଯ୍ୟର ବର୍ଣ୍ଣନା ପାଇଁ କିଛି ମୋ ପାଖରେ ଭାଷା ହିଁ ନାହିଁ, କେମିତି ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବି। ଦେଖିପାରୁଥିବେ ତ ଆପଣ। ଏଇଟା କେମିତି ଜାଗା, ରାସ୍ତା ପୁରା କ୍ୱାଲିଟି ରାସ୍ତା ଆଜ୍ଞା। ସେଇ ତ କଥା। ତାପରେ ଗୋଟେ ହମ୍ପସ ଖାଲି, ଆଉ କିଛି ଜାର୍କିଂ ନାହିଁ, ପୁରାପୁରି ଏତେ କ୍ଲିୟର ରାସ୍ତା ପୁରା। ରାସ୍ତା କେମିତି ଏଠିକାର, ମାନେ ସବୁଠୁ ଭଲ ରାସ୍ତା ମୟୂରଭଞ୍ଜ ବାରିପଦା ଛଡ଼ା ଆଉ କେଇଠି ବି ଭଲ ରାସ୍ତା ନାହିଁ। ସବୁଠୁ ଭଲ ରାସ୍ତା ଏଇ ମୟୂରଭଞ୍ଜ ବାରିପଦା। ଏଠିକା ପରି ରାସ୍ତା କେଇଠି ବି ପାଇବେନି। ରାସ୍ତା ଯେମିତି, ପରିବେଶ ଯେମିତି, ଏଠି ଗଛ ଇଏ। ଏଠି ଦେଖିବେ ଶିବ ମନ୍ଦିର ଏଠି। ଏଟା କିସ ମନ୍ଦିର? ଦେସୁଲ। ଏଟା ଦେସୁଲ ମନ୍ଦିର। ଏଟା ଏଣ୍ଟ୍ରି ଗେଟ୍ ତାର। ଦେଖିପାରୁଥିବେ, ଏଟା ପ୍ରସିଦ୍ଧ ଶିବ ମନ୍ଦିରଙ୍କ ପୀଠ ଦେସୁଲ। ଏଠି ଜାଗର ଟାଇମ୍ରେ ବହୁତ ଲୋକ ଆସନ୍ତି। ଦେଖିପାରୁଥିବେ ରାସ୍ତା କେମିତି ପୁରାପୁରି ମାନେ ଖୁସି ଲାଗୁଛି। ତ ଆମେ ଏଠି ଛିଡ଼ା ହେଲେ କିଛି।
ତ ପହଞ୍ଚିବା ମାତ୍ରେ ମୋତେ ଭୋକ ଲାଗିଲା, ସୋ ଆମେ ଏଠି ଛିଡ଼ା ହେଇକି କିଛି ଜଳଖିଆ କଲେ ଏବଂ ନାନୀ ଘରକୁ କିଛି ନେବା ପାଇଁ ପ୍ୟାକିଂ ବି କରିଦେଲେ।
ତ ଆଗେ କିଛି ଖାଇଦେବା, ସେଠି ଅଜା ଯାଇଛନ୍ତି ଆଣିବା ପାଇଁ। ଦେଖିପାରୁଥିବେ ରାସ୍ତା ଯେମିତି ପାହାଡ଼ କାଟିକି ରାସ୍ତା ତିଆରି କରାହେଇଛି। ଉପରକୁ ଯେମିତି ଚଢ଼ିବା ଆମେ ସେଇ ଲେବୁଲ୍ ହେଇଛି ପୁରାପୁରି। ଦେଖିପାରୁଥିବେ ପୁରାପୁରି ତଳୁ ଉପରକୁ ପୁରାପୁରି ଚଢ଼ିବା ପାଇଁ ଯେମିତି ରାସ୍ତା। ଆଜି ବାରିପଦାର ଆଜି ରଥ, ସେଇପାଇଁ ଆଜି ରଥ ବାହାରିଛି, ତାଙ୍କର ସଜାସଜି ସବୁ ଚାଲିଛି। ଆମେ ବି ପହଞ୍ଚିବାରେ ପାଖାପାଖି ହେଇଛେ ଦିଦିଙ୍କ ଘରେ, ତ ଆମେ ବି ଜଲ୍ଦି ପହଞ୍ଚିବା ଏଇଖିଣା। ତ ଆମର ଅପେକ୍ଷାର ଅନ୍ତ ଘଟିଛି, ଆମେ ଫାଇନାଲି ପହଞ୍ଚିଗଲେ ଦିଦିଙ୍କ ଘରେ। ପହଞ୍ଚିନେ, ରାସ୍ତାରେ ଅଛେ, ଏଇଠି ଆଗରେ ଦିଦିଙ୍କ ଘର। ତ ଆମେ ପହଞ୍ଚିବାରେ ତାପରେ ପାଖାପାଖି। ୟାଙ୍କର ବିକଳ୍ପ ଦେଖନ୍ତୁ କେନାଲ କେମିତି ଯାଇଛି। ଗୁଡ଼ି ଏରିଆ ଏଠି ସମ୍ପୂର୍ଣ୍ଣ ଭାବେ ଗୁଡ଼ି। ଆଉ ଗୋଟେ ନୂଆ ଦେଖେଇବି ତୁମକୁ କୂଅ। ସମ୍ପୂର୍ଣ୍ଣ ଭାବେ ଆମେ ବଣକୁ ପଳେଇ ଆସିଲେ। ଏଇରେ ହେଇରେ ଦିଦିଙ୍କ ଘରେ ଫାଇନାଲି ଆମେ ପହଞ୍ଚିଗଲେ। ନାହିଁ, ଆମେ ଏତେ ବାଟରୁ ଖରାରୁ ଆଇଲେ, ଚେୟାର ପାଣି ଫାଣି ଦେବା କଥା। ଓହୋ, ଏଇখানে ଗାଧିଲୁ କି ଏତେ ଜଲ୍ଦି? ଏ ହୋ। ଦେଖିପାରୁଛନ୍ତି ଏଠିକାର ଭିଉ କେମିତି। ମୁଁ ପଛପଟରେ ବି ଦେଖାଉଛି ଜାଗା କେମିତି। ଏଟା ଭାଇଙ୍କର ନୂଆ ଘର ତିଆରି ହେଇଛି, ଏଇଥର ନୂଆ ଘର ତିଆରି ହେଲା। ଆସନ୍ତୁ ଦେଖିବା ପଛପଟର। ଦେଖିପାରୁଥିବେ ପଛପଟର ଜାଗା କେମିତି ସମ୍ପୂର୍ଣ୍ଣ ଭାବେ ତାପରେ ଗଛଲତାରେ ଭରିପୂର୍ଣ୍ଣ ଏଇ ଜାଗା ସବୁ। ସବୁଆଡ଼େ ଦେଖିପାରିବେ ଏମିତି ଗଛଲତା ଅଛି ସବୁଆଡ଼େ ଦେଖିପାରୁଥିବେ। ଆସିକି ବହୁତ ଖୁସି ଲାଗୁଛି ଜାଗା। ଯଦି ଯିଏ ଖାଇବା ପାଇଁ ବି ନ ଦେବ, ଏ ଜାଗାରେ ଦେଖିବାକୁ କେତେ ସୁନ୍ଦର ଦେଖୁଛନ୍ତି ଭ୍ୟୁ ଆସୁଛି। ଘର ଅଛି କେହି ଜାଣିପାରିବେନି, ପୁରା ଶାନ୍ତଶିଷ୍ଟ।
ମାନେ ଟିକେ ପାଟି ଉଁ ଚୁଁ କି ନାହିଁ କିଛି। ଜାଗା କେମିତି ଦେଖେଇଲି ତୁମକୁ, କେତେ ସୁନ୍ଦର ଏ ପରିବେଶ, ପୁରାପୁରି କହିଛନ୍ତି ନିର୍ମଳ ପାଣି ପରିବା, ପୁରାପୁରି ନିର୍ମଳ ଜାଗା। ଏଠି ସମସ୍ତେ ମାନେ ଏତେ ଶାନ୍ତଶିଷ୍ଟ ଯେ ମାନେ ପରିବେଶ ମାନେ ପିନ୍ ଡ୍ରପ୍ ସାଇଲେନ୍ସ, କେବଳ ଗଛପତ୍ରର ଆବାଜ ଆସିବ, ନହେଲେ କେହି ଲୋକର କେହି ଗୋଟେ ଆବାଜ ଆସିବନି, କିଛି ଭଏସ୍ ହିଁ ନାହିଁ ଲୋକମାନଙ୍କର। ଘରେ ଏଠି ଦିଦିଙ୍କ ହାତ ହେଇଛି ଖାଇବା। କୁଆଡ଼େ ସ୍କୁଲ ତୁମେ ଯାଇନ କି ପାଇଁ? ଦିଦିଙ୍କର ଛୁଆ ସେ ସ୍କୁଲ ଯାଇନି, ପାଠ ଚୁର, ପାଠ ଚୁର, ସ୍କୁଲ ଯାଇନ ନା? ଦେଖୁଛନ୍ତି ଦିଦିଙ୍କ ଘର ଆଗେ କେମିତି। ଦିଦିଙ୍କର ଏଇଟା ପୁରୁଣା ଘର ଥିଲା, ଭାଙ୍ଗିକି ସେଠି ନୂଆ ଘର ହେଇଛି। ଇଏ ହେଇ ପାଠ ଚୁର, ସ୍କୁଲ ଯାଇନାହାନ୍ତି। ଦିଦି ସ୍କୁଲ ଯାଇଛନ୍ତି, ତୁମେ ଯାଇନ? ତୁମେ ଯାଇଥିଲ ଟ୍ୟୁସନ୍ ଯାଇଥିଲ? ପାଠ ଚୁର, ପାଠ ଚୁର। ଫାଇନାଲି ଦିଦିଙ୍କ ଘରେ ଚିକେନ୍ ହେବ। ତ ଦିଦି ଏବେ ରସୁଣ ଛଡ଼ିବାରେ ବ୍ୟସ୍ତ। ଭେଣି ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ମୁଁ ଏକା, ମୋତେ ଏଠି ଏକା ଛାଡ଼ି ଦେଇକି ପଳେଇଛନ୍ତି। ମୁଁ ବି ଦେଖିଥାନ୍ତି କିଛି, ବୁଲିଥାନ୍ତି ଜାଗା, କିନ୍ତୁ ଭେଣି କହିଲେ ଖରା ହେଉଛି ବହୁତ ଜୋର, ଗରମ ହେଉଛି। ସୋ ଭେଣି ଯାଇଛନ୍ତି ଏକା ଚିକେନ୍ ଆଣିବା ପାଇଁ। ମୁଁ ଏଠି ବସିଛି, ଦିଦି ଏଠି ରସୁଣ ଛଡ଼ୁଛନ୍ତି ପଛପଟର। ହେ ହ୍ୟାଲୋ, ଦିଦି ଏଠି ରସୁଣ ଛଡ଼ୁଛନ୍ତି। ଦିଦିଙ୍କ କିଚେନ୍ ରୁମ୍ ବୁଲିବା ପାଇଁ ଯିବା ଏଇଖିଣା। ଦିଦିଙ୍କ କିଚେନ୍ ରୁମ୍, ଭାତ ବସିଛି। ମୋ ଭେଣି ଆଣିବା ପାଇଁ ଯାଇଛନ୍ତି ଚିକେନ୍। ତ ଆଳୁ କାଟା ବି ସରିଗଲାନି। ଆଜି ମୟୂରଭଞ୍ଜ ବାରିପଦାର ବରା ଚିକେନ୍ ସବୁଠୁ ଫେମସ୍। କେମିତି ରୋଷେଇ କରାହେଉଛି ଦେଖାଯାଉ। ଦେଖିପାରୁଛନ୍ତି ନା, ଏଠାକରେ ଗ୍ୟାସ୍ ନୁହେଁ, ଚୁଲିର ରୋଷେଇ। ହଁ मेरी जान, इस पे आएगा तो फंस जाएगा। ସେଇ ପୁରୁଣା କାଳିଆ ଭଳିଆ ଏଠି ରୋଷେଇ ହୁଏ ସେଇ ଚୁଲିରେ, କିନ୍ତୁ ଆମର ସିଆଡ଼େ ଏବେ ଗ୍ୟାସ୍, ଇଣ୍ଡକ୍ସନ୍ ଚୁଲା, ୟାନି ଇଲେକ୍ଟ୍ରିକ୍ ଚୁଲାରେ ରୋଷେଇ କରୁଛନ୍ତି। କିନ୍ତୁ ଏଠି ସେଇ ପୁରୁଣା ଯୁଗ, ସେଇ ପୁରୁଣା ଯୁଗ ସହକାରେ ଚୁଲିରେ ରୋଷେଇ ହୁଏ। ଅବଭିୟସଲି ଚୁଲିରେ ରୋଷେଇ ହେବ ମାନେ ଚିକେନ୍ ତ ଟେଷ୍ଟ ହେବ ନା, ସେଇ ଲାଗି ଏଠାରେ ଚିକେନ୍ ବହୁତ ଭଲ। ବାରିପଦା ମୟୂରଭଞ୍ଜର ମୁଢ଼ି ଚିକେନ୍ ବହୁତ ଫେମସ୍। ତ ଭେଣି ଆସିକି ଚିକେନ୍ ଆଣିକି ପହଞ୍ଚିଗଲେନି। ତ ରୋଷେଇ ସେଠି ଚାଲିଛି, କିଚେନ୍ ରୁମ୍ର ରୋଷେଇ ଚାଲିଛି। ଦେଖନ୍ତୁ ଆଜି ଚୁଲିରେ କେମିତି ରୋଷେଇ ହେଉଛି ଇଆଡ଼େ। ଦେଖନ୍ତୁ, ମୁଁ ଦେଖାଉଛି କେମିତି ରୋଷେଇ ହେଉଛି। ନାଳଜା ରୋଷେଇ କରୁଛନ୍ତି। ନାଳଜା ସେ ରୋଷେଇ କରିବାରେ ବ୍ୟସ୍ତ। ଏଇଠି ଭେଣି ବସିଛନ୍ତି। ଚିକେନ୍ କଷା ଜୋରସୋରିଆ ଚାଲିଛି। ଏଠି ଗୋଟେ ଏସି ଲଗ୍ନୁ କିଚେନ୍ ରୁମ୍ରେ ଗୋଟେ, କେତେ ଝାଳ ପଡୁଛି ଦେଖୁନୁ।
କିଚେନ୍ ରୁମ୍ରେ କିଚେନ୍ ରୁମ୍ରେ ଏସି।
ଏସି ଯାହା ବି ଗରମ ହେଉଛି ନା। ରୋଷେଇ ପୁରା ଜୋରସୋରିଆ ଚାଲିଛି। ହଁ, ଚିକେନ୍, ଆଲୁ, ଇଏ ମସଲା।
ମଟନ।
ଅମୃତଭଣ୍ଡା ଦେଖିପାରୁଛନ୍ତି, ମୟୂରଭଞ୍ଜର ଫେମସ୍। ତ ଷ୍ଟାର୍ଟ କରିବା ଖାଇବା, ଦେଖାଯାଉ କେମିତି ଟେଷ୍ଟ ଲାଗୁଛି। ମିଠା ହେଇଛି, ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ଖରା ଗରମରେ ଦେଖିପାରୁଥିବେ ଅମୃତଭଣ୍ଡା। ୱେଟ୍ କର, ମୁଁ ଖାଇସାରେ। ଫାଇନାଲି ଚିକେନ୍ କଷା ହେଇଗଲା, ତ ଚିକେନ୍ ରେଡ଼ି। ତ ଚିକେନ୍ ଫୁଟିବାରେ ଲାଗିଛି। ଆମେ ଏବେ କୂଅକୁ ଗାଧିବା ପାଇଁ ଯିବା। ସେ ଯେ ମଜା ଗାଧି ଆସିଲେ କୂଅରେ କେମିତି ଆମେ ଗାଧିବା ସେଇଟା ମୁଁ ଦେଖିବି। ବହୁତ ଦିନ ପରେ ଆମେ କୂଅରୁ ଆଜି ଗାଧିବା। ଆଜି ଆମେ କୂଅରେ ଗାଧିବା। ସାୟଦ ଯଦି ମୋ ମୋବାଇଲଟା କୂଅ ଭିତରକୁ ପଡ଼ିଯିବ ତାହେଲେ କ'ଣ ହେବ? ଓ ମାଇ ଗଡ୍, ଦେଖିପାରୁଛନ୍ତି କେମିତି କୂଅରୁ ପାଣି କାଢ଼ା ହେଉଛି। ଆଜି ଆମେ ଏଇନ ଗାଧିବା। ଦେଖନ୍ତୁ କୂଅ କେତେ ଗହିରା।
ପାଣି ପର୍ଯ୍ୟନ୍ତ 50 ଫୁଟ।
ଏଇ ପାଣି ପର୍ଯ୍ୟନ୍ତ 50 ଫୁଟ।
ତଳକୁ 10 ଫୁଟ ଅଛି।
ତଳକୁ 10 ଫୁଟ, 60 ଫୁଟ। ମୋବାଇଲ ଗଲାକୁ ସେ ଆଇସି ହେଇଥିବ। ଆଜି ଫାଇନାଲି ଆମେ କୂଅରେ ଗାଧିବା, ବହୁତ ମଜା ଆସିବ। ଦେଖିପାରୁଛନ୍ତି ତ କୂଅରେ କେମିତି ପାଣି କଢ଼ାଯାଉଛି। ଫାଇନାଲି ଗାଧିକି ଏଇଖିଣା ପଳେଇ ଆସିଲେ। ଏଇଖିଣା ଖାଇବା ସଜ ବି ହେଇସାରିଛି, ତ ଆମେ ଖାଇବା ପାଇଁ ଯିବା ଏଇଖିଣା।
ତ ସଜ ବି ହେଇଛି। ଜାଣିଛ, ଯିଏ ଭିଡ଼ିଓ କରେ, ବ୍ଲଗ୍ କରୁଛି, ତ ଖାଇବା ବି ଶାନ୍ତିରେ ହୁଏନି। ସେ ସଦାବେଳେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରେ। ତ ମୋର ବି ଖାଇବା ବି ଶାନ୍ତିରେ ହେଉନାହିଁ, ମୁଁ ଭିଡ଼ିଓ କରିବା ପାଇଁ ଚାହୁଁଛି, ତ ଭିଡ଼ିଓ ବି ଆପଣଙ୍କୁ ଦେଖିବା ପାଇଁ।
ତ ଶୋଇକି ଉଠିବା ମାତ୍ରେ ଆମେ ଏଇଖିଣା ବୁଲିବା ପାଇଁ ଯାଉଛେ। ବହୁତ ଭଲ ଭଲ ଜାଗା ଦେଖାଉଛି ମୁଁ ଏଇଖିଣା। ତ ଆମେ ସେପଟେ ସବୁ ବୁଲିକି ଆସିଲେ। ଏଇଖିଣା ଆଜି ବାରିପଦା ମୟୂରଭଞ୍ଜରେ ଆଜି ରଥ, ତ ଆମେ ଯିବା ରଥ ଟାଣିବା ପାଇଁ, ଟାଣିବା ପାଇଁ ନାହିଁ, ଦେଖିବା ପାଇଁ। କାଲି ରଥ ବହୁତ ଟାଣି ଦେଇଛି।
ତ ଦିଦି ଯିବେନି, ଝାଡ଼ୁ ମାରୁଛନ୍ତି, ସେ ଯିବେନି ପରା ଆଜି। ତ ଆମେ ଯିବା ମନ୍ଦିର ଭିତରକୁ। ଆମେ ଏଣ୍ଟ୍ରି କରୁଛେ। ଜଗନ୍ନାଥ ମହାପ୍ରଭୁ ତ ବାହାରି ଗଲେନି, ରଥ ତାଙ୍କର ଆଜି ଟାଣା ହେଉଛି। ସୋ ଆମେ ଭିତରେ ଆଜି ପ୍ରବେଶ କରୁଛେ। ଦେଖିପାରୁଥିଲେ ଏଠି ଜଗନ୍ନାଥ ମନ୍ଦିର କେମିତି, ଏଠିକାର ମନ୍ଦିର ଧର୍ମକ୍ଷେତ୍ର।
ସବୁ ମନ୍ଦିର ଅଛି।
ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ତାଙ୍କର ଗେଟ୍, ମେନ୍ ଗେଟ୍। ଏ ସାଇଡ଼୍ରେ ଅଛି ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର।
ଜାଗା ନାହିଁ।
ବାଲେଶ୍ୱର କ୍ଷୀରଚୋରା ସିଷ୍ଟମ୍ ମନ୍ଦିରଟା ହେଇଛି, ବଟ୍ ଏଠି ଟିକେ ସ୍ପେସ୍ କମ୍, ସେଠି ବେଶିକି ଆଉ। ହଁ, କ୍ଷୀରଚୋରା ମନ୍ଦିର ଭଳିଆ ହେଇଛି। ଆଉ ଦେଖିପାରୁଛନ୍ତି ପରିସର ଚାରିପାଖେ କେମିତି ପ୍ରବଳ ଲୋକ। ଦେଖିପାରୁଥିବେ କେତେ ଲୋକ, ବହୁତ ଆକାରରେ ଲୋକ ଆସୁଛନ୍ତି। ଖେଳିବା ଇଏ ବହୁତ ପ୍ରକାରର ଖେଳନା ଜିନିଷ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ତ ମେଳା ବୁଲାବୁଲି ସରିଲା, ତ ଏବେ ଆମେ ଘରକୁ ପଳେଇବା। ଦେଖିବେ ତ ମେଳା କେମିତି ବୁଲିଲେ, କେମିତି ସବୁ ଡେକୋରେସନ୍ ହେଇଛି, ବହୁତ ଭଲ ହେଇଛି ମେଳା ଏଠି। ତ ବୁଲାବୁଲି ସରିଲା, ଏଇଖିଣା ଆମେ ଘରକୁ ବାହାରିଛେ। ମୋ ମୋବାଇଲ ବି ଚାର୍ଜ ନାହିଁ, ତ ମୁଁ ରାସ୍ତାରେ ଆଉ କିଛି ଭିଡ଼ିଓ କରିପାରିବିନି। 2% ଅଛି, ସେଇନେ ବି ଲାଷ୍ଟ ଭିଡ଼ିଓ କରିଛି। ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ବାଏ ବାଏ, ଦେଖା ନେକ୍ସଟ ବ୍ଲଗ୍ରେ।